ହଁ ଆଜ୍ଞା, ସବୁଠି ଶୁଭୁଛି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାରା ଭାରତବର୍ଷରେ ଆଧ୍ୟାତ୍ମିକତା ପରିବେଶ। ଠିକ୍ ଏତିକି ବେଳେ ହଠାତ୍ ଆବିର୍ଭାବ ହୁଅନ୍ତି ପ୍ରଭୁ ଗରୁଡ଼। ଏକ ଗରୁଡ଼ ପକ୍ଷୀ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାର ସୋରଣ ଗ୍ରାମରେ ଏହି ଗରୁଡ଼ ପକ୍ଷୀ ଦେଖିବାକୁ ମିଳିଛି। ସୋରଣ ଗ୍ରାମରେ ରହିଛି ମା ଭଗବତୀଙ୍କ ମନ୍ଦିର। ଆଉ ଏହି ଭଗବତୀ ମନ୍ଦିର ପାଖରେ ରହିଛି ଏକ ବିରାଟକାୟ ବଟବୃକ୍ଷ। ଏହି ବଟବୃକ୍ଷ ମୂଳକୁ ଗୋଟାଏ ବିରଳ ଗରୁଡ଼ ପକ୍ଷୀକୁ ସ୍ଥାନୀୟ ଲୋକମାନେ ଦେଖିବା ପରେ କେତେକ ଲୋକ ଏହି ବିରଳ ଗରୁଡ଼ ପକ୍ଷୀକୁ ବଟବୃକ୍ଷ ଏବଂ ମନ୍ଦିରର ଦଧିନଉତିରେ ବସା କରି ରହିଥିବା କଥା କହିଥିଲେ। ଅନ୍ୟପଟରେ ବନ ବିଭାଗର କହିବା ଅନୁସାରେ ଏହି ବିରଳ ପ୍ରଜାତିର ଗରୁଡ଼ ପକ୍ଷୀକୁ କୁରୁବଳ ପକ୍ଷୀ କୁହାଯାଏ। ଏହି କୁରୁବଳ ପକ୍ଷୀ ବା ଏହାର ଇଂରାଜୀ ନାମ ହେଉଛି ହ୍ୱାଇଟ୍ ବେଲ୍ ସି ଏଗଲ। ଏମାନେ ଶିକାର କରିବାରେ ପୁରା ମାହିର ହୋଇଥିବା ବେଳେ ବର୍ତ୍ତମାନ ଏମାନଙ୍କର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେଣୁ ଏହି ପକ୍ଷୀଙ୍କର ରକ୍ଷଣାବେକ୍ଷଣ ନିହାତି ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।